ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ ଜାଣିଛ ଯେମିତି ଆମର ଓଡ଼ିଶା ଜିଓଗ୍ରାଫିର ଗୋଟେ ସିରିଜ୍ ଆମେ କଣ୍ଟିନ୍ୟୁ କରୁଛୁ। ଆଜିର କ୍ଲାସ୍ ତୁମର କ୍ଲାସ୍ ନମ୍ବର 20 ରହିବ, ହେଲା। ଏବଂ ଆଜିର କ୍ଲାସ୍ରେ ଆମେ ସଏଲ୍ ଅଫ୍ ଓଡ଼ିଶାକୁ କଭର୍ କରିବା, ହେଲା। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, OSSSC, OSSSC ବା OSSSCର RI, ARI, Amin, PO, junior teacher, ଏ ସମସ୍ତ ଏକ୍ଜାମ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛ ସିରିୟସଲି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ, ହେଲା। କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖ। ୟା ପୂର୍ବରୁ ମୁଁ ତୁମକୁ କ୍ଲାସ୍ ଅଲରେଡ଼ି 19ଟା ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ତୁମେ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ପ୍ଲେଲିଷ୍ଟକୁ ଯାଅ, ୟାର ପୂର୍ବ ଭିଡ଼ିଓ ସବୁକୁ ଦେଖ, ବୁଝିଗଲା? ଓଡ଼ିଶା ଜିଓଗ୍ରାଫି ପୁରା ଏକଦମ କମ୍ପ୍ଲିଟ୍ ମୁଁ ଗୋଟେ ଗୋଟେ ଟପିକ୍ ନେଇକି ଆସୁଛି, ବୁଝିଗଲା? ତ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତୁମେ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଗୁଡ଼ାକ ଦେଖ, ବୁଝିଗଲା? ହେଲେ ତୁମେ ଓଡ଼ିଶା ଜିଓଗ୍ରାଫି ଡିଟେଲରେ ତୁମେ କ୍ଲିଅର୍ ହେଇପାରିବ। ତାପରେ ତୁମେ ଯେକୌଣସି ଏକ୍ଜାମ୍ ଦିଅ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ ଓଡ଼ିଶା ଜିଓଗ୍ରାଫିର କ୍ୱଶ୍ଚନ୍ ତୁମର ମିସ୍ ଯିବ ନାହିଁ, ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି। କ'ଣ ପାଇଁ ନା ତୁମ ପାଇଁ ଯେଉଁ କଣ୍ଟେଣ୍ଟ ପ୍ରିପାରେସନ୍ ହେଉଛି ପିଲାମାନେ, ବହୁତ ଟପ୍ କ୍ୱାଲିଟିର କଣ୍ଟେଣ୍ଟ ତୁମକୁ ମୁଁ ଦେଉଛି, ବୁଝିଗଲା? ଏମିତି କଣ୍ଟେଣ୍ଟ କୌଣସି ପେଡ଼୍ ବେଚ୍ରେ ବି ତୁମେ ପାଇବନି। ତୁମକୁ ମୁଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛି, ବୁଝିଗଲା? ଆଉ କଣ୍ଟେଣ୍ଟ ପ୍ରିପାରେସନ୍ କରିବା ପାଇଁ ପିଲାମାନେ ଟାଇମ୍ ଲାଗୁଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଡେଲି ତୁମକୁ ପ୍ରୋଭାଇଡ଼ କରିପାରୁନି। ଗୋଟେ ଗୋଟେ ଦିନ ଗେପ୍ରେ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି, ହେଲା। ଆଉ ଏଇ କଣ୍ଟେଣ୍ଟ ଯାହା ବି ତୁମକୁ ମୁଁ ଭିଡ଼ିଓରେ ଦେଖାଉଛି, ତାର PDF notes ମୁଁ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ପ୍ରୋଭାଇଡ଼ କରୁଛି, ହେଲା। ତେଣୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ତ ମୁଁ ତାର ନୋଟ୍ସ ତୁମକୁ ପ୍ରୋଭାଇଡ଼ କରିବି, ହେଲା। ବହୁତ ସାରା ପିଲା ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ସେମାନେ PDF notes ମଧ୍ୟ ପାଉଛନ୍ତି, ହେଲା। ତ ଟେଲିଗ୍ରାମରେ ଜଏନ୍ ହୁଅ, କ'ଣ ପାଇଁ ନା ସେଗୁଡ଼ା ଏକ୍ଜାମ୍ ଆସିଲେ ତୁମକୁ ରିଭିଜନ୍ କରିବା ପାଇଁ ସେସବୁ ଜିନିଷ ସୁବିଧା ହେବ, ବୁଝିଗଲା? ତୁମକୁ ଆଉ ନୋଟ୍ସ ଏକ୍ସଟ୍ରା ତୁମକୁ କରିବା ପାଇଁ ପଡ଼ିବ ନାହିଁ, ହେଲା। ତ ଷ୍ଟାର୍ଟ କରିବା କ୍ଲାସ୍ଟି, ଚାଲ। ଆଜିର ପିଲାମାନେ ଟପିକ୍ ହେଲା ସଏଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ମୃତ୍ତିକା ବିଷୟରେ ଆମେ କଭର୍ କରିବା, ହେଲା। ପିଲାମାନେ, ଆମର ଓଡ଼ିଶାର ସଏଲ୍ ଟପିକ୍ ଯେଉଁ ଅଛି, ଛୋଟ ଟପିକ୍ଟେ, ହେଲା। ଏବଂ ଯେତିକି ସାରା ଆମେ ପଏଣ୍ଟ ମୁଁ ନେଇଛି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ନେଇଛି, ଯେଉଁଥିରୁ ପ୍ରିଭିୟସ୍ ଇୟର୍ରୁ କ୍ୱଶ୍ଚନ୍ ବହୁତ ସାରା ଆସିଛି, ଆଗକୁ ମଧ୍ୟ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ସେସବୁ ପଏଣ୍ଟସ୍ ମୁଁ ନେଇଛି। କ'ଣ ପାଇଁ ଏଇଟା ଆମେ ଡିଟେଲ୍ ଯଦି ଚାପ୍ଟରଟିକୁ ପଢ଼ିବା ନା, ତାହେଲେ ତୁମର ଦୁଇ ତିନିଟା କ୍ଲାସ୍ ହେଇଯିବ। ତ ଆମକୁ ଡିଟେଲ୍ ପଢ଼ିବାର ନାହିଁ, ଆମକୁ ସ୍ମାର୍ଟଲି ଷ୍ଟଡି କରିବାର ଅଛି, ସିଲେକ୍ଟେଡ଼ ଜିନିଷ ପଢ଼ିବାର ଅଛି, ବୁଝିଗଲା? ତେଣୁ ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସେସବୁ ଜିନିଷକୁ ହିଁ ନେଇଛି। କ୍ଲାସ୍ଟି ଦେଖ, ନିଶ୍ଚିତ ଭଲ ଲାଗିବ। କୌଣସି ପଏଣ୍ଟ ସେମିତି ମୁଁ ମିସ୍ ଛାଡ଼ି ନାହିଁ, ସବୁ ପଏଣ୍ଟକୁ ମୁଁ କଭର୍ କରିଛି ଗୋଟେ ଗୋଟେ, ହେଲା। ତ ଷ୍ଟାର୍ଟ କରିବା। ଦେଖ, ଆଜି ପ୍ରଥମ ପଏଣ୍ଟ ହେଲା ପିଲାମାନେ, ଆମର ଓଡ଼ିଶାରେ ଯେଉଁ ମୃତ୍ତିକା ବା ସଏଲ୍ ଦେଖାଯାଏ, ଟୋଟାଲ୍ ଆଠ ପ୍ରକାର ମୃତ୍ତିକା ଦେଖାଯାଏ, ହେଲା। Soil of Odisha have been divided mainly into eight broad soil group. ତେଣୁ ଓଡ଼ିଶାରେ ଆଠ ପ୍ରକାର ମୃତ୍ତିକା ଦେଖିବା ପାଇଁ ମିଳେ। ଇଏ ହେଲା ପ୍ରଥମ ପଏଣ୍ଟ, ମନେ ରଖିବ, ହେଲା। ଦ୍ୱିତୀୟ ପଏଣ୍ଟ ହେଲା, ସେ ଆଠ ପ୍ରକାର ସଏଲ୍ କ'ଣ କ'ଣ ଆମ ଓଡ଼ିଶାରେ ଅଛି ନା, ଗୋଟେ ହେଲା red soil, laterite soil, red and yellow soil, coastal saline and alluvial soil, deltaic alluvial soil, black soil, mix red and black soil, ଆଉ ଗୋଟେ ତୁମର ବ୍ରାଉନ୍ ଫରେଷ୍ଟ ସଏଲ୍। ଏମିତି ଆଠ ପ୍ରକାର ମୃତ୍ତିକା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳେ, ବୁଝିଗଲା? ତ ଏଇଠୁ ତୁମର ଗୋଟେ କ୍ୱଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ ମନେ ରଖିବ। କ'ଣ? ଓଡ଼ିଶାରେ କେତେ ଟାଇପ୍ର ସଏଲ୍ ଦେଖାଯାଏ? ତୁମେ କହିବ, ସାର୍, ଆଠ ପ୍ରକାର ସଏଲ୍ ଦେଖିବା ପାଇଁ ମିଳେ। ବୁଝିଗଲା? କ୍ଲିଅର୍? ଚାଲ ଆଗକୁ ଦେଖ। ଏଇଠି ମୁଁ ଓଡ଼ିଶାର ଗୋଟେ ମ୍ୟାପ୍ର ମୁଁ ଚିତ୍ର ନେଇଛି। ଏ ମ୍ୟାପ୍ରେ ତୁମେ ଦେଖିପାରୁଛ, ଏଇଠି ସବୁ ଲେଫ୍ଟ ସାଇଡ଼୍, ସରି, ରାଇଟ୍ ପଟେ ଏପଟେ ଲେଖା ହେଇଛି। ଦେଖ, କେଉଁ ସଏଲ୍କୁ କେଉଁ କଲର୍ରେ ଏଠି ରିପ୍ରେଜେଣ୍ଟ କରାହେଇଛି। ପ୍ରଥମେ ଦେଖ ରେଡ଼୍ ସଏଲ୍। ରେଡ଼୍ ସଏଲ୍ର ଯେଉଁ କଲର୍ ଦେଖ, ଏଠି ପିଙ୍କ କଲର୍ ଅଛି। ତେଣୁ ମ୍ୟାପ୍ରେ ଦେଖ, ରେଡ଼୍ ସଏଲ୍ ବା ପିଙ୍କ କଲର୍ କେଉଁ କେଉଁ ଜାଗାରେ: ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ପୁରୀ, ହେଲା। ତାପରେ ଫୁଲବାଣୀର କିଛି ଅଂଶ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ହେଲା। ଏଇସବୁ ଜିଲ୍ଲାମାନଙ୍କରେ ଦେଖ ପିଙ୍କ କଲର୍ ଅଛି। ତାମାନେ ସେଠି ତୁମର କ'ଣ ରେଡ଼୍ ସଏଲ୍ ବେଶୀ ପରିମାଣରେ ଦେଖିବା ପାଇଁ ମିଳେ, ହେଲା। ତାପରେ ସେମିତି ଲାଟେରାଇଟ୍ ସଏଲ୍ ଯଦି ଦେଖିବା, ୟେଲୋ କଲର୍ ଯେଉଁ ଜାଗାରେ ସବୁ ଅଛି, ହେଲା, ବାଲେଶ୍ୱର, କଟକ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼ର କିଛି ଅଂଶ, ଏସବୁ ଜାଗାରେ ଲାଟେରାଇଟ୍ ସଏଲ୍, ହେଲା। ସେମିତି ବ୍ଲାକ୍ ସଏଲ୍, ସବୁ ସଏଲ୍ ଗୁଡ଼ାର ଏଠି କଲର୍ ଦେଇଛି, କଲର୍ ସହିତ ମ୍ୟାପ୍ରେ ତାକୁ ରିପ୍ରେଜେଣ୍ଟ ବି କରାହେଇଛି, ହେଲା। ତୁମେ ଦେଖିକି ଜାଣିପାରିବ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ସଏଲ୍ ଦେଖାଯାଉଛି, ହେଲା। ତ ଇଏ ଗୋଟେ ମୋଟାମୋଟି ଆମେ ଜାଣିପାରିଲେ ଯେ କେଉଁଠି କେମିତି ସଏଲ୍ ଦେଖାଯାଉଛି, ହେଲା। ତାହେଲେ ମୋତେ ମ୍ୟାପ୍ ଦେଖିକି ଗୋଟେ ଜିନିଷ କହିଲ ଦେଖିବା, କେଉଁ ସଏଲ୍ଟା ଓଡ଼ିଶାରେ ବେଶୀ ଅଛି?
ହେଲା, ବା କେଉଁ କଲର୍ଟା ବେଶୀ ଅଛି ମୋତେ କହିଲ ମ୍ୟାପ୍ରେ ଦେଖିକି। ତୁମେ କହିବ, ସାର୍, ପିଙ୍କ କଲର୍ଟା ତ ବେଶୀ ଅଛି ଆଉ ପୁରା ଦେଖାଯାଉଛି ଏଇଠି। ହେଲା, ପିଙ୍କ କଏଲ୍ କେଉଁ ପିଙ୍କ ଯେଉଁ କଲର୍ଟା, ସେଇଟା କେଉଁ ସଏଲ୍କୁ ରିପ୍ରେଜେଣ୍ଟ କରୁଛି ରେ? ତୁମେ କହିବ, ସାର୍, ରେଡ଼୍ ସଏଲ୍କୁ ରିପ୍ରେଜେଣ୍ଟ କରୁଛି। ବାସ୍, ତାହେଲେ ଓଡ଼ିଶାରେ ସବୁଠୁ ବେଶୀ ପରିମାଣରେ କେଉଁ ସଏଲ୍ଟା ଦେଖିବା ପାଇଁ ମିଳେ ନା ତୁମେ କହିବ, ସାର୍, ରେଡ଼୍ ସଏଲ୍ ଦେଖିବା ପାଇଁ ମିଳେ। ବୁଝିଗଲା? ଏଇଠି ତ ଗୋଟେ କ୍ୱେଶ୍ଚନ୍ ଆମର ସଲ୍ଭ ହେଇଗଲା। ହେଲା, ସେକେଣ୍ଡ ହାଏଷ୍ଟ କେଉଁ ମାଟିଟା ଦେଖାଯାଏ କହିଲରେ? ତୁମେ କହିବ, ସାର୍, ଏଇଠି ୟେଲୋଟା ସେକେଣ୍ଡ ହାଏଷ୍ଟ ଦେଖାଯାଉଛି। ବାସ୍, ତାହେଲେ ସେକେଣ୍ଡ ହାଏଷ୍ଟ ହେଇଗଲା ତୁମର କ'ଣ? ଲେଟରାଲ ସଏଲ୍, ଲାଟେରାଇଟ୍ ସଏଲ୍। ବୁଝିଗଲା? ବାସ୍, ଦୁଇଟା କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ବୁଝିଗଲା? ଥାର୍ଡ଼ କେଉଁଟା ଅଛି କହିଲ? ଥାର୍ଡ଼ରେ ସାର୍, ଏଇଟା ଆମକୁ ଦେଖାଯାଉଛି ଗ୍ରୀନ୍ କଲର୍ ଗୋଟେ ଦେଖାଯାଉଛି, ଆଉ ଏପଟେ ଏଇଟା ଗୋଟେ ୟେଲୋ, ଯେଉଁ କ'ଣ ପୁରା ୟେଲୋ ନୁହଁ ଯେଉଁଟା, ସେ କଲର୍ଟା ଦେଖାଯାଉଛି। ବୁଝିଗଲା? ତ ଏମିତି ଆମେ ଡିଟେଲରେ ଡିସ୍କସନ୍ କରିବା ଗୋଟେ ଗୋଟେ କରିକି। ହେଲା, ଚାଲ ଏବେ ଆମେ ଗୋଟେ ଗୋଟେ ସଏଲ୍ ଡିସ୍କସନ୍ କରିବା। ଇଏ ଗୋଟେ ମ୍ୟାପ୍ରେ ଆମେ ଜଷ୍ଟ ଖାଲି ଗୋଟେ ଓଭରଭ୍ୟୁ ନେଇଗଲୁ। ଏବେ ଆମେ ଡିଟେଲରେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଆମେ ରେଡ୍ ସଏଲ୍ ଉପରେ ଡିସ୍କସନ୍ କରିବା। ରେଡ୍ ସଏଲ୍ ପିଲାମାନେ, ଇଏ କେଉଁ ଜିଲ୍ଲାରେ ବେଶୀ ଦେଖିବା ପାଇଁ ମିଳେ? ଯେଉଁଟା ମୁଁ ପିଙ୍କ କଲର୍ ଏବେ ତୁମକୁ ମ୍ୟାପ୍ରେ ଦେଖାଉଥିଲି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେଉଁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ପ୍ରାୟ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ତୁମର ରେଡ୍ ସଏଲ୍ ଦେଖିବା ପାଇଁ ମିଳୁଛି। ବୁଝିଗଲା? ନେକ୍ସଟ ପଏଣ୍ଟ ହେଲା, red colour is due to the presence of iron oxide. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ରେଡ୍ କଲର୍ ପିଲାମାନେ, ମାଟିର ରଙ୍ଗ ଲାଲ କଲର୍ ହେବାର ତାର କାରଣ କ'ଣ ନା କ'ଣ ପାଇଁ ନା ସାର୍, ମାଟିରେ ଆଇରନ୍ ଅକ୍ସାଇଡ଼୍ର ପରିମାଣ ବେଶୀ ଥିଲେ ସେ ମାଟିର କଲର୍ ରେଡ୍ କଲର୍ ଦେଖାଯାଏ। ବୁଝିଗଲା? ତେଣୁ ଇଏ ପଏଣ୍ଟ ମନେ ରଖିବ। ରେଡ୍ ସଏଲ୍ରେ କାହାର ପରିମାଣ ଅଧିକ ପରିମାଣରେ ଥାଏ ତୁମକୁ ପଚାରିଦେବ, ତ ମନେ ରଖିବ ଆଇରନ୍ ଅକ୍ସାଇଡ଼୍ ବେଶୀ ଥାଏ, ଯେଉଁଥିପାଇଁ ସେଇଟା ଲାଲ କଲର୍ ଦେଖାଯାଏ। ହେଲା, ନେକ୍ସଟ ପଏଣ୍ଟ ଅଛି highly porous with low water holding capacity. Highly porous ମାନେ ପିଲାମାନେ, ସେଥିରେ କ'ଣ ନା ମାଟିରେ ଛିଦ୍ର ଅଂଶ ବେଶୀ ଥାଏ, ଯେଉଁଥିପାଇଁ ୱାଟରକୁ ସେ ବେଶୀ ଧରିକି ରଖିପାରେ ନାହିଁ, ଯେଉଁଟା ଆମେ ଲୋ ୱାଟର ହୋଲ୍ଡିଂ କାପାସିଟି ବୋଲି କହୁଛୁ। ବୁଝିଗଲା? ତେଣୁ ରେଡ୍ ସଏଲ୍ ପିଲାମାନେ ମନେ ରଖିବ, ରେଡ୍ ସଏଲ୍ ସାଧାରଣତଃ ହାଇଲି ପୋରସ୍ ବା ଛିଦ୍ରଯୁକ୍ତ ଥାଏ, ଯେଉଁଥିପାଇଁ ସେଥିରେ ବେଶୀ ୱାଟର ଧରିକି ସେ ରଖିପାରେ ନାହିଁ। ହେଲା, ନେକ୍ସଟ ପଏଣ୍ଟ ହେଲା, it cover the largest area of the state. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତ ପ୍ରାୟ ଏକ୍ଜାମରେ ରିପିଟ୍ ହେଇଛି କ୍ୱେଶ୍ଚନ୍ ବହୁତ ଥର। ହେଲା, ସବୁଠୁ ଅଧିକାଂଶ ଏରିଆରେ ତାହେଲେ ଆମର କେଉଁ ସଏଲ୍ ଦେଖିବା ପାଇଁ ମିଳେ? ତୁମେ କହିବ, ସାର୍, ରେଡ୍ ସଏଲ୍ ଦେଖିବା ପାଇଁ ମିଳେ, ଯେଉଁଟାକି ପାଖାପାଖି 7.14 ମିଲିୟନ ହେକ୍ଟର ଏରିଆରେ ରେଡ୍ ସଏଲ୍ ଆମ ଓଡ଼ିଶାରେ ଅଛି। ହେଲା, କ୍ଲିଅର? ନେକ୍ସଟ ପଏଣ୍ଟ ଅଛି କ୍ରପ୍। କେଉଁ କେଉଁ କ୍ରପ୍ ସବୁ ଏ ରେଡ୍ ସଏଲ୍ରେ ଚାଷ କରାଯାଏ ନା ରାଇସ୍, ପୋଟାଟୋ, ବ୍ରିଞ୍ଜଲ, ତାପରେ କିଛି ଫ୍ରୁଟ୍ ଯେମିତିକି ମ୍ୟାଙ୍ଗୋ ହେଲା, ଜ୍ୟାକ୍ ଫ୍ରୁଟ୍, ଗୁଆଭା, ପପାୟା, ଏଇସବୁ ଜିନିଷ ସବୁ ଚାଷ କରାଯାଏ। ବୁଝିଗଲା? କ୍ଲିଅର? ତାହେଲେ ରେଡ୍ ସଏଲ୍ରେ ଆମେ ଇମ୍ପୋର୍ଟାଣ୍ଟ କ'ଣ ସବୁ ଜାଣିଲୁ? ପ୍ରଥମ ଜିନିଷ, ରେଡ୍ ସଏଲ୍ ଯେଉଁ ଆମର ଓଡ଼ିଶାର ଅଧିକାଂଶ ଜାଗାରେ ଦେଖାଯାଏ, ଯେଉଁଥିପାଇଁ ଆମେ ରେଡ୍ ସଏଲ୍କୁ କହିବା ଯେ it cover the largest area of the state. ଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଦ୍ୱିତୀୟ ଜିନିଷ ମନେ ରଖିବ, ରେଡ୍ କଲର୍ କେଉଁଥିପାଇଁ ଦେଖାଯାଏ ରେଡ୍ ସଏଲ୍ଟା ନା ତୁମେ କହିବ, ସାର୍, ଆଇରନ୍ ଅକ୍ସାଇଡ଼୍ ଥିବାରୁ ସେଇଟା ବେଶୀ ଆମକୁ ରେଡ୍ କଲର୍ ଦେଖାଯାଏ। ହେଲା, ତୃତୀୟ ଜିନିଷ ମନେ ରଖିବ, ଏ ମାଟିଟା ହାଇଲି ପୋରସ୍ ମାନେ ବହୁତ ଛିଦ୍ରଯୁକ୍ତ ଥାଏ, ଯେଉଁଥିପାଇଁ ସେଥିରେ ପାଣି ବେଶୀ ସମୟ ଧରିକି ସେ ରଖିପାରେ ନାହିଁ। ବୁଝିଗଲା? ବାସ୍, ଏ ତିନୋଟି ଜିନିଷ ମୁଖ୍ୟତଃ ମନେ ରଖିବ ରେଡ୍ ସଏଲ୍ର। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଆମେ ଦେଖିବା ଏବେ ତୁମର ଲାଟେରାଇଟ୍ ସଏଲ୍। ହେଲା, ଲାଟେରାଇଟ୍ ସଏଲ୍ ଦେଖ। ଲାଟେରାଇଟ୍ ସଏଲ୍ ପିଲାମାନେ, it is form in hot and wet tropical region. ହେଲା, ଲାଟେରାଇଟ୍ ସଏଲ୍ ବିଶେଷତଃ କେଉଁ ଜାଗାରେ ତିଆରି ହୁଏ? ଯେଉଁ ଜାଗାରେ ଅଧିକ ଗରମ ହୁଏ ଏବଂ ୱେଟ୍ ମାନେ ଯେଉଁଠି ଅଧିକ ତୁମର ବର୍ଷା ହୁଏ, ସେ ଜାଗା ଗୁଡ଼ାରେ ବିଶେଷତଃ ତୁମର କ'ଣ ଲାଟେରାଇଟ୍ ସଏଲ୍ ଦେଖିବା ପାଇଁ ମିଳେ ବା ଲାଟେରାଇଟ୍ ସଏଲ୍ ତିଆରି ହୁଏ। ହେଲା, ଦ୍ୱିତୀୟ ଜିନିଷ ହେଲା rich in aluminium, manganese and iron. ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଲେଟେରାଇଟ୍ ସଏଲ୍ରେ କେଉଁ ମିନେରାଲ ବେଶୀ ପରିମାଣରେ ଥାଏ? ତୁମେ କହିବ, ସାର୍, ଆଲୁମିନିୟମ, ମାଙ୍ଗାନିଜ୍ ଆଉ ଆଇରନ୍, ଏ ତିନୋଟି ଜିନିଷ ବେଶୀ ପରିମାଣରେ ଥାଏ। ହେଲା, clear? Next, it is generally acidic in nature. Laterite ସଏଲ୍ଟା ପିଲାମାନେ, ତାର ନେଚର ଯଦି ଆମେ ଦେଖିବା, ସେଟା ଟିକେ ଏସିଡ଼ିକ୍ ଥାଏ। ହେଲା, ନେକ୍ସଟ କ୍ରପ୍। କ୍ରପ୍ କେଉଁ କେଉଁ ଚାଷ କରାହୁଏ ନା ଗ୍ରାଉଣ୍ଡ ନଟ୍ ହେଲା, ତାପରେ ପଲସେସ୍ ମାନେ ଡାଲି, ରାଇସ୍, ପୋଟାଟୋ ଆଉ କିଛି ମିଲେଟ୍ ଚାଷ କରାହୁଏ। କେଉଁ ସଏଲ୍ରେ ନା ସାର୍, ଲାଟେରାଇଟ୍ ସଏଲ୍ରେ। ହେଲା, it is found on high level plateau. ଆଉ ଲାଟେରାଇଟ୍ ସଏଲ୍ ପିଲାମାନେ କେଉଁ ଜାଗାରେ ଦେଖାଯାଏ? ହାଇ ଲେଭେଲ୍ ମାନେ ଟିକେ ଉଚ୍ଚ ଜାଗାରେ, ପ୍ଲେଟୁ ଏରିଆରେ ମାନେ ମାଳଭୂମି ଏରିଆ ଗୁଡ଼ାରେ, ହିଲି ଏରିଆ ମାନେ ପାହାଡ଼ିଆ ଏରିଆ ଗୁଡ଼ାରେ, ଯେଉଁଠି ବେଶୀ ପରିମାଣରେ ତୁମର କ'ଣ ହେଇଥାଏ ନା ବର୍ଷା ହେଇଥାଏ, ଯେଉଁଠି ହାଇ ରେନଫଲ୍ ହେଇଥାଏ, ବିଶେଷତଃ ଆମର ଇଷ୍ଟର୍ଣ୍ଣ ଘାଟ ସାଇଡ଼୍ରେ, ଏସବୁ ଜାଗା ଗୁଡ଼ାରେ ଲାଟେରାଇଟ୍ ସଏଲ୍ ବିଶେଷ ଭାବରେ ଦେଖିବା ପାଇଁ ମିଳେ। ହେଲା, କେଉଁ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ? ତୁମର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ଦେଖାଯାଏ। Cover 0.70 million hectare of land ହେଲା। ପାଖାପାଖି 0.70 million hectare ଲ୍ୟାଣ୍ଡରେ ତୁମର କ'ଣ ନା ଲାଟେରାଇଟ୍ ସଏଲ୍ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳେ। କ୍ଲିଅର? ବୁଝିଗଲା? ତାହେଲେ ଏଇ ଲେଟେରାଇଟ୍ ସଏଲ୍ରୁ ଆମକୁ କ'ଣ କ'ଣ ପଏଣ୍ଟ ସବୁ ମନେ ରଖିବାର ଅଛି? ପ୍ରଥମ ଜିନିଷ ମନେ ରଖିବ ଯେ ଲାଟେରାଇଟ୍ ସଏଲ୍ କେଉଁ ଜାଗାରେ ଦେଖିବା ପାଇଁ ମିଳେ? ଯେଉଁ ଜାଗାରେ ଗରମ ହୁଏ, ତା ସହିତ ବର୍ଷା ବି ସେ ଜାଗାରେ ବେଶୀ ହୁଏ, ସେ ଜାଗାରେ ଲାଟେରାଇଟ୍ ସଏଲ୍ ଦେଖିବା ପାଇଁ ମିଳେ। ହେଲା। ଦ୍ୱିତୀୟ ଜିନିଷ ମନେ ରଖିବ, ଲାଟେରାଇଟ୍ ସଏଲ୍ରେ କେଉଁ କେଉଁ ମିନେରାଲ ବା ଖଣିଜ ପଦାର୍ଥ ବେଶୀ ଥାଏ? ଆଲୁମିନିୟମ, ମାଙ୍ଗାନିଜ୍ ଆଉ ଆଇରନ୍। ହେଲା। ତୃତୀୟ ଜିନିଷ ହେଲା, ଲାଟେରାଇଟ୍ ସଏଲ୍ର ନେଚର ବା ପ୍ରକୃତି କେମିତି ନା ସିଏ ଟିକେ ଏସିଡ଼ିକ୍ ଥାଏ। ହେଲା। ଚତୁର୍ଥ ଜିନିଷ ମନେ ରଖିବ କ'ଣ ନା ତୁମର କେଉଁ ଜାଗାରେ ଦେଖାଯାଏ? ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ସମ୍ବଲପୁର, ଏ ଜିଲ୍ଲାମାନଙ୍କରେ ଲାଟେରାଇଟ୍ ସଏଲ୍ ଦେଖାଯାଏ। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଅଛି ପିଲାମାନେ ତୁମର ରେଡ୍ ଆଣ୍ଡ ୟେଲୋ ସଏଲ୍। ହେଲା। ଫାଉଣ୍ଡ ଇନ୍, ବିଶେଷତଃ ଇଏ କେଉଁ ଜିଲ୍ଲାରେ ନା ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ରେଡ୍ ଆଣ୍ଡ ୟେଲୋ ସଏଲ୍ ଦେଖିବା ପାଇଁ ମିଳେ। It cover the second largest area of the state. ହେଲା। ଏବଂ ରେଡ୍ ଆଣ୍ଡ ୟେଲୋ ସଏଲ୍ ପ୍ରାୟତଃ ଆମର ଓଡ଼ିଶାରେ ଅଧିକାଂଶ, ମାନେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଆମେ କହିବୁ। ପ୍ରଥମ ତ ସବୁଠୁ ବେଶୀ ତୁମର ରେଡ୍ ସଏଲ୍ ଦେଖିବା ପାଇଁ ମିଳେ, ସେକେଣ୍ଡରେ ହେଲା ରେଡ୍ ଆଣ୍ଡ ୟେଲୋ ସଏଲ୍ ଆସିବ। ହେଲା। ତୃତୀୟ ଜିନିଷ ମନେ ରଖିବ, cover 5 million hectare of land। ପାଖାପାଖି 5 ମିଲିୟନ ହେକ୍ଟର ଲ୍ୟାଣ୍ଡରେ ତୁମର ରେଡ୍ ଆଣ୍ଡ ୟେଲୋ ସଏଲ୍ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳେ। ବୁଝିଗଲା? ତାହେଲେ ରେଡ୍ ଆଣ୍ଡ ୟେଲୋ ସଏଲ୍ରୁ କ'ଣ କ'ଣ ମନେ ରଖିବ? ପ୍ରଥମ ଜିନିଷ ଜିଲ୍ଲା ମନେ ରଖିବ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଏରିଆ କଭର କରୁଛି ତୁମର ରେଡ୍ ଆଣ୍ଡ ୟେଲୋ ସଏଲ୍। ବୁଝିଗଲା? ବାସ୍, ଏ ଦୁଇଟି ଜିନିଷ ମନେ ରଖିଲେ ସଫିସିଏଣ୍ଟ। ଆଗକୁ ବଢ଼ିବା, ଚାଲ। Next, coastal saline and alluvial soil। Coastal ମାନେ ପିଲାମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକୁ ଆମେ କୋଷ୍ଟାଲ ଏରିଆ ବୋଲି କହୁଛୁ। ତ କୋଷ୍ଟାଲ ଏରିଆରେ ଯେଉଁ ଲୁଣିଆ ପାଣି ମାଡ଼ି ଯାଇଥାଏ, ସେ ଜାଗା ଗୁଡ଼ାରେ ଯେଉଁ ମାଟି ଦେଖାଯାଏ, ସେଇଟାକୁ ଆମେ coastal saline and alluvial soil ବୋଲି କହୁଛୁ। ଏ ମାଟି ଗୁଡ଼ା ଜେନେରାଲି ତୁମର କେଉଁଠି ନା ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ାରେ ଦେଖାଯିବ, ଯେମିତିକି ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଏଗୁଡ଼ା ସବୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ଗୁଡ଼ା। ତେଣୁ ଏଇସବୁ ଜିଲ୍ଲାମାନଙ୍କରେ ତୁମର coastal saline and alluvial soil ଦେଖିବା ପାଇଁ ମିଳେ। ହେଲା। ଦ୍ୱିତୀୟ ଜିନିଷ ହେଲା, these soil have, A soil ଗୁଡ଼ାରେ ଟିକେ ସଲ୍ଟର ପରିମାଣ ଦେଖିବା। କ'ଣ ପାଇଁ? ସମୁଦ୍ର ପାଣି ସବୁବେଳେ ଆସିକି ମାଡ଼ୁଛି ମାନେ ସଲ୍ଟର ଅଂଶ ଟିକେ ରହିବ। ଆଉ ସଲ୍ଟରେ ପିଲାମାନେ ଜାଣିଛ, କ୍ଲୋରାଇଡ଼୍ ଆଉ ତୁମର ସୋଡ଼ିୟମ୍ କ'ଣ ସୋଡ଼ିୟମ୍ ସଲଫେଟ୍ ଅଂଶ ଟିକେ ବେଶୀ ପରିମାଣରେ ଦେଖିବା ପାଇଁ ମିଳେ। ହେଲା। ବାସ୍, କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଅଛି ତୁମର brown forest soil। Brown forest ଲେଖା ହେଇଛି ମାନେ ତ ପିଲାମାନେ ଏଇଟା ଜଙ୍ଗଲ ଏରିଆରେ ଦେଖାଯିବ। ବୁଝିଗଲା? ତେଣୁ ବ୍ରାଉନ୍ ଫରେଷ୍ଟ ସଏଲ୍ ବିଶେଷତଃ ଯେଉଁ ଜାଗାରେ, କେଉଁଠି ନା found in forest cover region, ଯେଉଁ ଜାଗାରେ ଜଙ୍ଗଲ ଦେଖାଯାଏ, ସେ ଜାଗା ଗୁଡ଼ାରେ ବ୍ରାଉନ୍ ଫରେଷ୍ଟ ସଏଲ୍ ଦେଖିବା ପାଇଁ ମିଳେ। ୟାର କଲର୍ ଯଦି ଦେଖିବା, ଇଏ grey brown colour, grey brown colour ୟାର ଥାଏ। ଆଉ ଏଟାର ଟେକ୍ସଚର ଯଦି ଦେଖିବା, ଲାଇଟ୍ ଟେକ୍ସଚର, ମାନେ ଏଇଟା ଏତେ କ'ଣ ଲାଇଟ୍ ମାନେ ହାଲୁକା ମାଟିଟା ଥାଏ, ଟିକେ ଫସଫସିଆ ମାଟି ଯେଉଁଟା ଆମେ କହୁଛୁ। ବୁଝିଗଲା? ନେକ୍ସଟ ହେଲା ଫାଉଣ୍ଡ ଇନ୍, ଏଇଟା କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ ଫରେଷ୍ଟ? ଯେଉଁ ଜାଗାରେ ତୁମର ଜଙ୍ଗଲ ବେଶୀ ଦେଖାଯାଏ, ସେସବୁ ଜିଲ୍ଲାମାନଙ୍କରେ ଦେଖାଯାଏ। ଯେମିତି ତୁମର ଫୁଲବାଣୀ ହେଲା, ରାୟଗଡ଼ା ହେଲା, କନ୍ଧମାଳ ହେଲା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ତୁମର କ'ଣ ନା ବ୍ରାଉନ୍ ଫରେଷ୍ଟ ସଏଲ୍ ଦେଖିବା ପାଇଁ ମିଳେ। ହେଲା। ନେକ୍ସଟ ଟାଇପ୍ର ସଏଲ୍ ହେଲା ତୁମର ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ପିଲାମାନେ, this is form by weathering of basic rock in the low lying region। Low lying ମାନେ ତଳିଆ ଅଞ୍ଚଳମାନଙ୍କରେ ମାଟି ବେଶୀ ତିଆରି ହୁଏ। ଆଉ ଏଇଟା ୱେଦରିଂ ପ୍ରୋସେସ୍ରେ, ମାନେ ପଥର ଗୁଡ଼ା ଭାଙ୍ଗିକି ଏ ମାଟିଟି ତିଆରି ହେଇଥାଏ। ହେଲା। This soil have moderate in nitrogen and potassium। ଇ ଯେଉଁ ବ୍ଲାକ୍ ସଏଲ୍ରେ ପିଲାମାନେ ନାଇଟ୍ରୋଜେନ୍ ଆଉ ତୁମର ପୋଟାସିୟମର ଅଂଶ ମିଡ଼ିୟମ୍ ଥାଏ। ହେଲା, ବେଶୀ ନୁହଁ କି କମ୍ ନୁହଁ। ହେଲା। ନେକ୍ସଟ ପଏଣ୍ଟ ହେଲା ଫାଉଣ୍ଡ ଇନ୍, ବିଶେଷତଃ ଏଇଟା ବ୍ଲାକ୍ ସଏଲ୍ ଆମର ପୁରୀ, କଳାହାଣ୍ଡି, ସୋନପୁର ଆଉ ସମ୍ବଲପୁର, ଏଇ ଚାରୋଟି ଜିଲ୍ଲାରେ ବିଶେଷତଃ ବ୍ଲାକ୍ ସଏଲ୍ ଦେଖିବା ପାଇଁ ମିଳେ। Cover 0.96 million hectare of land। ଆଉ ଆମ ଓଡ଼ିଶାରେ 0.96 million hectare ଏରିଆରେ ତୁମର ବ୍ଲାକ୍ ସଏଲ୍ ଦେଖିବା ପାଇଁ ମିଳେ। କ୍ରପ୍ ଯଦି ଆମେ ଦେଖିବା, ରାଇସ୍, ଜୋଆର, ବାଜରା, ମେଜ୍, ସନଫ୍ଲାୱାର, ମାଷ୍ଟର୍ଡ, କଟନ୍, ଏଇସବୁ ଚାଷ ଗୁଡ଼ା ବେଶୀ ହୁଏ। ବିଶେଷତଃ ଆମର କଟନ୍ ଚାଷ ବେଶୀ ପ୍ରସିଦ୍ଧ। ତୁମର ବ୍ଲାକ୍ ସଏଲ୍ରେ କଟନ୍ ଚାଷ ବେଶୀ କରାହୁଏ। ବୁଝିଗଲା? ବାସ୍, ଏତିକି ଯେଉଁ ଛଅ ପ୍ରକାର ମାଟି ବା ସିକ୍ସ ଟାଇପ୍ର ଯେଉଁ ସଏଲ୍ ମୁଁ କହିଲି, ଏଗୁଡ଼ା ଆମ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ବାକି ଗୁଡ଼ା ବିଶେଷ ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମୁଁ ସେଗୁଡ଼ା ଲେଖିନାହିଁ। ବୁଝିଗଲା? କ୍ଲିଅର ହେଲା?
ତ ସଏଲ୍ ଅଫ୍ ଓଡ଼ିଶା ଏଇଟା ଗୋଟେ ଛୋଟ ଟପିକ୍ ଥିଲା। ବୁଝିଗଲା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ କହିଲି? ହେଲା, ବାସ୍ ଏତିକି ପଏଣ୍ଟ ତୁମକୁ କଭର୍ କରିବାର ଅଛି। ଆଉ ୟାଠୁ ଅଧିକ ତୁମକୁ ଆଗକୁ ଆଉ ଯିବାର କୌଣସି ଆବଶ୍ୟକତା ନାହିଁ। ଏତିକି ପଏଣ୍ଟ ଯଦି ତୁମେ କଭର୍ କରୁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ତୁମେ ଦେଉଛ, ସେ ଏକ୍ଜାମ୍ରେ ନିଶ୍ଚିତ ପ୍ରଶ୍ନ ଦେଖିବା ପାଇଁ ପାଇବ। ହେଲା, ତ ତୁମେ ଏକ୍ଜାମ୍ ଦିଅ ଆଗକୁ, ତାପରେ ତୁମେ ଦେଖିବ ଯେ ସାର୍ ଠିକ୍ କହୁଥିଲେ ନା ଭୁଲ କହୁଥିଲେ, ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ବୁଝିଗଲା ପିଲାମାନେ? ତୁମକୁ ଯେଉଁ କଣ୍ଟେଣ୍ଟ ପ୍ରିପାରେସନ୍ କରିକି ଦେଉଛି, ମୁଁ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍କୁ ମୁଁ ଦେଖିକି କଣ୍ଟେଣ୍ଟ ପ୍ରିପାରେସନ୍ କରୁଛି। କେଉଁ କେଉଁ ଟାଇପ୍ର କ୍ୱଶ୍ଚନ୍ ଆସୁଛି, କେଉଁ କେଉଁ ଟପିକ୍ରୁ କ୍ୱଶ୍ଚନ୍ ଆସୁଛି, ଓଡ଼ିଶାର ସଏଲ୍କୁ ନେଇକି କ'ଣ କ'ଣ କ୍ୱଶ୍ଚନ୍ ଆଗରୁ ସବୁ ଆସିଛି, ଏ ସବୁ ଜିନିଷକୁ ମୁଁ ଦେଖିକି କଣ୍ଟେଣ୍ଟ ପ୍ରିପାରେସନ୍ କରୁଛି। ବୁଝିଗଲା? ତେଣୁ ତୁମେ ନିଶ୍ଚିନ୍ତ ନିଶ୍ଚିତ ହେଇଯାଅ ଯେ ତୁମର ସଏଲ୍ ଅଫ୍ ଓଡ଼ିଶାରୁ ଯଦି ଏକ୍ଜାମ୍ରେ କ୍ୱଶ୍ଚନ୍ ଆସୁଛି, ତୁମର କ୍ୱଶ୍ଚନ୍ ମିସ୍ ଯିବ ନାହିଁ। ଏତିକି ଗ୍ୟାରେଣ୍ଟି ମୁଁ ତୁମକୁ ଦେଇପାରିବି। ବୁଝିଗଲା? ବାକି ଜିନିଷ ହେଲା ତୁମ ପାଖରେ ରହିଲା କଥା, ତୁମେ କେମିତି ପଢ଼ାପଢ଼ି କରୁଛ, ହେଲା ନା ମୋବାଇଲରେ ବେଶୀ ସର୍ଟସ୍ ଦେଖୁଛ, ତ ସେଇଟା ତୁମ ଉପରେ ଡିପେଣ୍ଡ କରେ। ଯଦି ତୁମେ ମୋବାଇଲରେ ବେଶୀ ସର୍ଟସ୍ ଦେଖୁଛ, ତାହେଲେ ତୁମ ପାଇଁ ଏକ୍ଜାମ୍ କ୍ୱାଲିଫାଇ କରିବା ପ୍ରୋବ୍ଲେମ୍ ହେଇଯିବ। ବୁଝିପାରୁଛ? ତ ମୁଁ ମୋ ତରଫରୁ 100% ତୁମକୁ ଦେଉଛି, କ୍ୱାଲିଟି କଣ୍ଟେଣ୍ଟ ଦେଉଛି। ବାକି ରହିଲା ତୁମେ କେତେ ଦୂର ତାକୁ ପଢ଼ୁଛ, କେତେ ରିଭିଜନ୍ କରୁଛ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ବୁଝିଗଲା? ଯେଉଁ ପିଲା ଯେତେ ବେଶୀ ରିଭିଜନ୍ କରିବ, ସିଏ ଆଗ ସକ୍ସେସ୍ ପାଇବ। ବୁଝିପାରୁଛ ମୋ କଥା? ବାସ୍, ତ ଇଏ ଥିଲା ତୁମର ସଏଲ୍ ଅଫ୍ ଓଡ଼ିଶାର ଗୋଟେ ଛୋଟ ଟପିକ୍। ଆଜି ଆମେ ୟାକୁ କଭର୍ କଲେ। ୟାର ପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଓଡ଼ିଶା ଜିଓଗ୍ରାଫିର ମୁଁ କ୍ଲାସ୍ ନେଇକି ଆସିବି। ହେଲା, ତ ଆଜି ପାଇଁ ଏଇଠି ରଖିବା। Thank you. Jay Jagannath.